ଆପଣ 20 ପଣିକା ଲେଖିଦେଇଛି।
ଲେଖିଦେଇଛ 20 ପଣିକା?
ହଁ ସାର୍।
ହଁ, ଆଉ କ'ଣ ହେଲା?
ବାବୁଲା କହିବାଟା, ବାବୁଲା କହୁଥିଲେ ସାର୍, 2ରୁ 99 ପର୍ଯ୍ୟନ୍ତ ଆପଣ ପଣିକା ଜାଣିଛନ୍ତି ସାର୍, ଟିକେ କୁହନ୍ତୁ ସାର୍।
ହଁ, 99 ମୁଁ ତ ଜାଣିଛି 99। ଆରେ, ତମକୁ ଶିଖେଇବି କି କେମିତି ଲେଖା ହଉଛି?
ହଁ, 42 ପଣିକା ଶିଖାନ୍ତୁ ସାର୍।
କେମିତି ଲେଖା ହଉଛି?
ହଁ ସାର୍।
ମୁଁ 99 ଜାଣିଛି, ଯୋଉ ପଣିକା ଜାଣିଲେ ମୁଁ ତମକୁ ଶିଖେଇଦେବି 42 ପଣିକା।
ହଁ ସାର୍।
ଲେଖିବା ଶିଖେଇବି। ହଉ, ଠିକ ଅଛି, ମୁଁ ଲେଖୁଛି। କେମିତି ଲେଖୁଛି ଦେଖ। ହେଲା, ଏଠି ଦେଖ, 42 ପଣିକା ତ ମୁଁ ଲେଖିବି ନା। 42 ଗୁଣନ 1, 42 ଗୁଣନ 2, 42 ଗୁଣନ 3, 42 ଗୁଣନ 4, 42 ଗୁଣନ 5, 42 ଗୁଣନ 6, 42 ଗୁଣନ 7, 42 ଗୁଣନ 8, 42 ଗୁଣନ 9, 42 ଗୁଣନ 10। ହେଲା, ଆମେ ଏତିକି ଜାଣିବା ନା, ଗୁଣନ କରିବା ନା ନାଇଁ? ଆମେ ସବୁ ଦେଇଦେବା ଚିହ୍ନ, ସମାନ ଚିହ୍ନ ଦେଇଦେବା। ଏବେ କଣ କରିବା? ଆମେ ବାମରୁ ଡାହାଣକୁ ଗୁଣିବା। ଏ ସଂଖ୍ୟାରୁ ଏ ସଂଖ୍ୟା, ଏକ ଦୁଣେ କଣ? ଆମେ ଯେତେବେଳେ ଏଇଟା ଗୁଣନ କରୁଛେ, ଚାରି ପଣିକା ଆଉ ଦୁଇ ପଣିକା ଜାଣିଥିଲେ ଆମେ 42 ପଣିକା ଲେଖିପାରିବା। ଚାରି ପଣିକା ଆଉ ଦୁଇ ପଣିକା ଜାଣିଥିଲେ ହିଁ ଲେଖିପାରିବା। ଏକ ଦୁଣେ ଦୁଇ ପକେଇବା, ଏକ ଚଉ ଚାରି। ତାପରେ କଣ କରିବା? ଦୁଇ ଦୁଣେ ଚାରି ଲେଖିବା, ତାପରେ ଦୁଇ ଚଉ ଆଠ ଲେଖିବା। ହେଲା, ତାପରେ ଏଠି କଣ କରିବା? ତିନିକୁ ଦୁଇରେ ଗୁଣା, ତିନି ଦୁଣେ ଛଅ, ତିନି ଚଉ 12। ହେଲା, ତାପରେ ଚାରି ଦୁଣେ ଆଠ, ଚାରି ଚଉ 16। ହେଲା, ତାପରେ ପାଞ୍ଚ ଦୁଣେ 10, ଆମେ 10 ଲେଖିଦେଲେ, ପାଞ୍ଚ ଚଉ 20। ତାପରେ ଛଅ ଦୁଣେ 12, ଛଅ ଚଉ 24। ସାତ ଦୁଣେ କେତେ? 14, ସାତ ଚଉ 28। ତାପରେ ଆଠ ଦୁଣେ 16, ଆଠ ଚଉ 32। ନଅ ଦୁଣେ 18, ନଅ ଚଉ 36। ହେଲା, ତାପରେ 10 ଦୁଣେ 20, 10 ଚଉ 40। ହେଲା, ଆମେ ଏବେ କଣ କରିବା? ଏବେ ପଣିକିଆ ଲେଖିଦବା। ଏବେ କଣ କରିବା? 42 ଏକ 42 ନା ନାଇଁ? 42 ଲେଖିଦେଲେ ହେଲା। ତାପରେ କଣ? 42 ଦୁଣେ 84, ଆମେ ଏଠି ଲେଖିବା 84। ଠିକ ଅଛି। ଏବେ 42, ଏଠି କଣ ହେଲା? 126। 42 ମଧ୍ୟ 168। ଏଠି କଣ ଅଛି? 42 ପଞ୍ଚା କେତେ? 2000। ଯୋଉଠି ଦିଟା ସଂଖ୍ୟା ଅଛି, ଏ ଦିଟାକୁ ମିଶେଇ ଦବ। ଏ ଦିଟାକୁ ସଂଖ୍ୟା ମିଶେଇ କଣ ଲେଖିବ? ଏଠି ଲେଖିଦବ। ଏଠି ଏକକୁ ଶୂନକୁ ମିଶେଇ ଦବ, ଏଠି ଲେଖିବ ଦୁଇ, ଆଉ ଏକ ଶୂନ ମିଶେଇଲେ କେତେ ହବ? ଏକ ଶୂନ। ତାପରେ ଏଠି ମଧ୍ୟ ଚାରି ଏକ ମିଶେଇ ଦବ। ମିଶେଇ ଦେଇକି ଗଲ ଦୁଇ, ଏଠି ଚାରି ଏକ ମିଶେଇଲେ କେତେ ହବ? ପାଞ୍ଚ। ଏଠି କେତେ ହେଲା? ଦୁଇ ଦୁଇ ଚାରି ଏକ ଦୁଇ ହେଲା। ଏଠି ଲେଖିଦବ। ତାପରେ ଏଠି କେତେ ହେଲା? ଏଇ ଦିଟା ମିଶେଇଦବ। ଏଠି ଲେଖିବ ଦୁଇ। ହେଲା, ଦୁଇ ଆଠ ଏକ ମିଶିଲେ ନଅ, ଏଟା ଚାରି। ହେଲା, ତାପରେ ଏଠି ମଧ୍ୟ ସେମିତି ଲେଖିଦବ, ତିନି ଲେଖିଦବ। ଏ ଦୁଇ ଏକ ମିଶେଇ କେତେ ହେବ? ଦୁଇ ଏକ ମିଶିଲେ ତିନି, ଛଅ। ତାପରେ ଏଠି ମଧ୍ୟ ସେମିତି ଲେଖିବ, ତିନି ଲେଖିଦବ। ଛଅ ଏକ ମିଶିକି କେତେ ହବ? ସାତ, ଆଉ ଆଠ ଲେଖିଦବ। ଏଇଠି ମଧ୍ୟ ସେମିତି, ଏଇଠି ଶୂନ, ଏଇ କଣ ଚାରି ଲେଖିଦବ। ଶୂନ ଦୁଇକୁ ମିଶେଇକି କେତେ ହବ? ଦୁଇ ଲେଖିଦବ। ହେଇଗଲା ଆମର ପଣିକା ହେଇଗଲା। ଏବେ 42 ପଣିକା, 42 ଏକ 42, 42 ଦୁଣେ 84, 42 ତିରି 126, 42 ଚଉ 168, 42 ପଞ୍ଚା 210, 42 ଛକ 252, 42 ସତା 294, 42 ଅଷ୍ଟା 336, 42 ନୂଆ 378, 42 ଦଶା 420। ଏବେ ଶିଖିପାରିଲେ ନା ନାଇଁ? କେତେ ସୁନ୍ଦର ଭାବେ ଏବେ ତମେ ନିଜେ 99 ପର୍ଯ୍ୟନ୍ତ ତମେ ନିଜେ ଏବେ ଲେଖିପାରିବ। ଏବେ ଶିଖିଗଲ ତ? 99 ମଧ୍ୟ ଏମିତି ଲେଖିପାରିବ। Very good.